ଆସନ୍ତାକାଲିଠୁ ପ୍ରସିଦ୍ଧ କୋଣାର୍କ ମହୋତ୍ସବ ଚଳିତ ବର୍ଷ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କୋଣାର୍କ ମହୋତ୍ସବ 2020 ଆୟୋଜିତ ହେବ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିଭଳି ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କୋଭିଡ ନିୟମ ପାଳନ କରି ମଞ୍ଚରେ ବସି ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଉପଭୋଗ କରିବେ, ତାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ଚନ୍ଦ୍ରଭାଗା ବେଳାମାର୍ଗରେ ଚଳିତ ବର୍ଷ ଆୟୋଜନ କରାଯାଇଛି ବାଲୁକା କଳା ମହୋତ୍ସବ। 20ରୁ ଅଧିକ ବାଲୁକା ଶିଳ୍ପୀ ଏଥର ବାଲୁକା କଳା ପ୍ରଦର୍ଶନ କରିବେ। ପ୍ରତିବର୍ଷ ଦେଶ ଓ ବିଦେଶରୁ ଅନେକ ଶିଳ୍ପୀ ଆସୁଥିଲେ ମଧ୍ୟ ଚଳିତ ବର୍ଷ କୋଭିଡ ପାଇଁ ବାରଣ କରାଯାଇଛି। ଏହା ସହିତ ମୁକ୍ତାକାଶ ରଙ୍ଗମଞ୍ଚ କୋଣାର୍କରେ ନୃତ୍ୟ ପରିବେଷଣ ପାଇଁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚକୁ ନବବଧୂ ପରି ସଜାଯାଇଛି। Bhubaneswar BK College of Art and Craft ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗମଞ୍ଚ ତଥା କୋଣାର୍କ ସହରର ପ୍ରତିଟି କାନ୍ଥକୁ କଳା କାରିଗରୀରେ ଅଙ୍କାଯାଇଛି। ସେପରି ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହି ମହୋତ୍ସବ ଆୟୋଜନ କରାଯିବା ସହିତ ମୀନା ବଜାର ବାରଣ କରାଯାଇଥିବା ବେଳେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ଦିଆଯାଇଛି ଓ କୋଭିଡ ଗାଇଡ ନିୟମକୁ ମାନି ପର୍ଯ୍ୟଟକମାନେ କୋଣାର୍କ ଉତ୍ସବଟିକୁ ଉପଭୋଗ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶା କରାଯାଇଛି।
ନାଇଁ, ବହୁତ ସୁନ୍ଦର ତ ଲାଗୁଛି। ମାନେ ପ୍ରବେଶସ୍ଥଳୀଠୁ ନେଇ ବେଳାଭୂମି ପର୍ଯ୍ୟନ୍ତ ବହୁତ ଉଚ୍ଚକୋଟୀର ସାଂସ୍କୃତିକ କଳା ପ୍ରଦର୍ଶନ ହେଇଛି। ଉଭୟ ପାର୍ଶ୍ୱରେ ପାଚେରୀରେ ଗଛରେ ସୁନ୍ଦର ଭାବରେ ସଜିଆ ହେଇଛି। ଅପେକ୍ଷା ରହିଲା, ଆମେ ଆସିଛୁ ବୁଲିବା ପାଇଁ। 1 ତାରିଖ ଦିନ ଦେଖିବା କେମିତି କ'ଣ ହେଉଛି।